ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ରାଜନଗର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏହା ଫିକା ପଡ଼ିଯାଇଛି। ତ ମୁଁ ପ୍ରଥମେ ଭିଜୁଆଲ ଦେଖେଇବି ଯେ କିଭଳି ଭାବରେ କୋଭିଡ କଟକଣା ମାନିକି ଭକ୍ତମାନେ ଆସୁଛନ୍ତି ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ମାସ୍କ ପିନ୍ଧି ମା ଏଇ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେ ମାଆଙ୍କୁ ଦର୍ଶନ କରୁଛନ୍ତି। ରାଜନଗର ଥାନା ଅଧିକାରୀ ନିଜେ ଏଠାରେ ଉପସ୍ଥିତ ରହିଛନ୍ତି। ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ କଟକଣା ଭିତରେ ମାଆଙ୍କୁ ଦର୍ଶନ କରନ୍ତୁ। ଆମ ସହିତ ରାଜନଗର ଥାନା ଆଇଆଇସି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ମାଆଙ୍କର ଏଠି ଭିଡ଼ ଦେଖିବାକୁ ମିଳେ, କୋଭିଡ କଟକଣା ଭିତରେ ମାଆଙ୍କର ପୂଜା କରାଯାଉଛି, କ'ଣ ସାର୍ ସବୁ ଗାଇଡଲାଇନ୍ ରହିଛି?
ହଁ, ଆମର କୋଭିଡ଼ କଟକଣା ପାଇଁ ପ୍ରତିବର୍ଷ ଯେମିତି ଭିଡ଼ ରୁହେ, ଏଥର ସେମିତି ଭିଡ଼ ନାହିଁ। ଆମେ ମାଇକିଂ ଦ୍ୱାରା ଲୋକମାନଙ୍କୁ ଆୱେର୍ କରିଥିଲୁ, ଆଉ ଯେମିତି ଲୋକମାନେ ଅନନେସେସାରୀ ଗ୍ୟାଦରିଂ ହେବେ ନାହିଁ, ଆଉ ଏ ପୀଠରେ ଏଟ୍ ଏ ଟାଇମ୍ ଯେମିତି 50ରୁ ଅଧିକ ଲୋକ ଯେମିତି ଗ୍ୟାଦରିଂ ନ ରହିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସୂଚାଇ ଦିଆଯାଇଥିଲା। ତା ସହିତ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେ ବିଷୟରେ ଲୋକମାନଙ୍କୁ ଆୱେର୍ କରିଥିଲୁ।
ଆଉ ସାର୍, କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଦେଖୁଛୁ ଲୋକମାନେ, ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି। ଏଇ ଯେଉଁ ଭିଡ଼ କମାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଭିଡ଼ ମାନେ କମିବା ପାଇଁ ଆମେ ହେଉଛି ବ୍ୟାରିକେଟିଂ କରିଛୁ। ସେଠି ପୋଲିସ ଷ୍ଟାଫ୍ ହେଉଛି ନିୟୋଜିତ ଅଛନ୍ତି। ମାନେ ଅନନେସେସାରୀ ଯେଉଁମାନେ ଆସିଲେ ତୁରନ୍ତ ଦର୍ଶନ ସାରି ସାଙ୍ଗେ ସାଙ୍ଗେ ଯେପରି ପଳେଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅନନେସେସାରୀ ଗ୍ୟାଦରିଂ ଆମେ ଲୋକଙ୍କୁ କରିବାକୁ ଦେଉନୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ କୋଭିଡ ଗାଇଡଲାଇନ୍ ମାନିକି ବର୍ତ୍ତମାନ ମାଆଙ୍କ ପୀଠରେ ଶହ ଶହ ଶ୍ରଦ୍ଧାଳୁମାନେ ଆସିକି ପୂଜା କରୁଛନ୍ତି। ସମସ୍ତେ ଯେମିତି ଭିଡ଼ ନ ହେବ, ଏ ନେଇକି ରାଜନଗର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ତ ଆମ ସହିତ ମାଆଙ୍କ ଯେ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନନା, କ'ଣ କହିବେ, ଆଜି ଯେଉଁ ମାଆଙ୍କର ପୂଜା କରାଯାଉଛି, ମାଆଙ୍କର କ'ଣ ରୀତିନୀତି ରହିଛି?
ମାଆଙ୍କର ଯେଉଁ ପୂଜା ଆଜି ହେଉଛି, ଏ ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ଜାତିର ଓଡ଼ିଆ ବର୍ଷର ନୂତନ ବର୍ଷ। ତେଣୁ ମାଆଙ୍କର ଆଜି ହେଉଛି ଜନ୍ମୋତ୍ସବ। ଏହି ଦିନରେ ମା ଆବିର୍ଭାବ ହେଇଥିଲେ ଏବଂ ମାଆଙ୍କର ନାମ ହେଉଛି ମାଟିଆ ମଙ୍ଗଳା। ମାଟିଆ ଗ୍ରାମର ଯେଣୁ ଆବିର୍ଭାବ ମା ହେଲେ, ତେଣୁ ମାଆଙ୍କର ନାମ ରହିଲା ମାଟିଆ ମଙ୍ଗଳା। ଏ ଯେଉଁ ପର୍ବ ମା ଆବିର୍ଭାବ ଠାରୁ ଅଦ୍ୟାବଧି ଯାଏ ପାଳନ ହେଇ ଆସୁଛି। 500 600 ବର୍ଷର ଇତିହାସ। ଆମେ ପୂଜକମାନେ ଆମ ବାପା ଅଜା ଏମିତି କରି କରିକି ଆସୁଥିଲେ, ଆମେ ବି ଏବେ ପୂଜା କରୁଛୁ। ଆଉ ଗୋଟିଏ ଦୁଃଖର କଥା ଯେ 2020 ମସିହାରେ ଏ ଦେଶ ସାରା ବିଶ୍ୱ ଯେଉଁ କରୋନା ପୀଡ଼ିତ ହେଲା, ତେଣୁ ସରକାରଙ୍କର ଯେଉଁ ଆଇନ, ତେଣୁ ସରକାରଙ୍କ ଆଇନ ମାନିବାକୁ ଏ ପୀଠରେ ମାନେ ଗତ 20 ମସିହାରେ ହାହାକାର ପଡ଼ୁଥିଲା। ଯାହା ହଉ, ଆଜି କିଛି ଭକ୍ତ ମାଆଙ୍କ ପାଖକୁ ଆସିଛନ୍ତି। ସରକାରଙ୍କର କୋଭିଡ଼ ନିୟମ ମାନି ସେଇ ପରିପ୍ରେକ୍ଷୀରେ ଭକ୍ତମାନେ ମାଆଙ୍କର ଦର୍ଶନ କରିବେ ଏବଂ ଦର୍ଶନ ଲାଭ କଲେ ଭକ୍ତମାନଙ୍କର ମନ ଏତେ ପବିତ୍ର, ଏତେ କୃପା ହୁଏ ମାଆଙ୍କର ତାଙ୍କ ପ୍ରତି। ତେଣୁ ମାଆଙ୍କର ପର୍ବ ମାଆଙ୍କୁ ବହୁତ ଭଲ ଲାଗେ ଏବଂ ଭକ୍ତମାନଙ୍କୁ ବହୁତ ଭଲ ଲାଗେ। ମାଆଙ୍କର ରୀତିନୀତି ହେଉଛି, ଆଜି ଯେଉଁ ପଣା ସଂକ୍ରାନ୍ତି, ଇଏ ପଣା ସଂକ୍ରାନ୍ତିରେ ଟିକେ ମା ଶୀଘ୍ର ରାତି 3ଟାରୁ ଗାଧାନ୍ତି, ତାଙ୍କ ସ୍ନାନ କରାଯାଏ ଏବଂ ବାଲ୍ୟ ଭୋଗ, ଯେଉଁଟାକି ଆମର ମାଆଙ୍କର ପଣା ଭୋଗ ହେଉଛି ମୁଖ୍ୟ ଆଜି ଦିନର। ତେଣୁ ପଣା ଭୋଗ ମାଆଙ୍କ ପାଖରେ ପୂଜା ହୁଏ। ପୂଜା ସରିବା ପରେ ଆଳତି ହୁଏ। ଆଳତି ପରେ ଚାମର ଦିଆଯାଏ ଏବଂ ପୂଜକମାନେ, ଭକ୍ତମାନେ ସମସ୍ତେ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦିଅନ୍ତି। ଆକୁ ଦେବା ପରେ ତାପରେ ଭକ୍ତମାନଙ୍କର ଭିଡ଼ ହୁଏ, ଭକ୍ତମାନଙ୍କର ବାଲ୍ୟଭୋଗ ପୂଜା ହୁଏ ଏବଂ 12ଟା 1 ଭିତରେ ମାଆଙ୍କର ଯେଉଁଟା ବଡ଼ ଧୂପ ରହିଛି, ଆବିର୍ଭାବ ଠାରୁ ଅଦ୍ୟାବଧି ଯାଏ ମାଆଙ୍କର ସବୁଦିନ ଆମିଷ ଭୋଜନ ନାହିଁ। ସଂକ୍ରାନ୍ତି ନାହିଁ, ଗୁରୁବାର ନାହିଁ, ସୋମବାର, କିଛି ବାର ନାହିଁ। ମାଆଙ୍କ ପାଖରେ ସବୁଦିନ ଆମିଷ ଭୋଗ ହୁଏ ଏବଂ କ୍ଷୀରି, ଖେଚଡ଼ି, ଆମିଷ ତରକାରୀ, ଏ ଖଟା, ଡାଲି ଏମିତି ନେଇକିରି ଆଜି ଦିନଟି ପର୍ବ ପାଳନ କରାଯାଏ ଆଉ ଭକ୍ତମାନେ ପ୍ରସାଦ ପାଆନ୍ତି।
ଭାବେ ଆପଣ ଯାହା ଶୁଣୁଥିଲେ ଯେ ମାଆଙ୍କର ଆଜି ବିଭିନ୍ନ ରୀତିନୀତି ରହିଛି, ତ ଭକ୍ତମାନେ ମଧ୍ୟ ଅଛନ୍ତି ଯେଉଁମାନେ କି କୋଭିଡ ଗାଇଡଲାଇନ୍ ମାନିକି ମାଆଙ୍କର ପୂଜା କରୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କୋଭିଡ ଗାଇଡଲାଇନ୍ ଦେଖୁଛନ୍ତି, ମାଆଙ୍କର ଆଜି ହଜାର ହଜାର ଭକ୍ତ ନାହାନ୍ତି, ଅଳ୍ପ ସଂଖ୍ୟକ ଭକ୍ତ ଅଛନ୍ତି, କ'ଣ କହିବେ ସେ ନେଇ?
ନା, ଠିକ୍ ଠାକ୍ ଭାବରେ ଚାଲିଛି। କୋଭିଡ଼ ନିୟମ ମାନି ମାଆଙ୍କ ଦର୍ଶନ କରୁଛନ୍ତି ଆଉ ପ୍ରଶାସନ ଠିକ୍ ଭାବରେ ସଜାଗ ଅଛି ଆଉ ଲୋକମାନେ ବି ବହୁତ ସତର୍କ ଅଛନ୍ତି ଏ କରୋନା ପାଇଁ। ସମସ୍ତେ ଆସି ମାଆଙ୍କୁ ଠିକ୍ ଭାବରେ ଦର୍ଶନ କରି ଯାଉଛନ୍ତି।